ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଜମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର କର୍ପସ ଫଣ୍ଡ ଆକାଉଣ୍ଟକୁ ଆସିଲା 397 କୋଟି। ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30ରେ ଆସିବ ବାକି 156 କୋଟି। କାଲି ନିର୍ଭୟା ଦୋଷୀଙ୍କୁ ଫାଶୀ। ପବନ ଗୁପ୍ତାର ଶେଷ ଚାଲ ବି ଫେଲ୍। କ୍ୟୁରେଟିଭ୍ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଫାଶୀ ଆବେଦନ ଖାରଜ ପାଇଁ ହାଇକୋର୍ଟ ଯାଇଛନ୍ତି ଅକ୍ଷୟ ଏବଂ ମୁକେଶ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜବତ ହେଲା ଧଳା ଜହର। 2 କେଜି 700 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆନୁମାନିକ ମୂଲ୍ୟ 2 କୋଟି 70 ଲକ୍ଷ। ଘଟଣାରେ ଦୁଇ ଗିରଫ। କରୋନା ମୁକାବିଲା ନେଇ ରାଜ୍ୟରେ ସତର୍କତା। ଆଜିଠୁ ଭୁବନେଶ୍ୱରରେ ସନ୍ଧ୍ୟା 6ଟା ପରେ 17ଟି ହାଟ ବନ୍ଦ। କାକଟପୁର ମା ମଙ୍ଗଳା ମନ୍ଦିର ଚାରିପଟେ 144 ଧାରା। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଶିମିଳିପାଳ ମନା। ଏବଂ ସାଂସଦ ହେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ରାଜ୍ୟସଭା ସାଂସଦ ଭାବରେ ନେଲେ ଶପଥ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ ଗୋଗୋଇ। ନାଁ ସୁପାରିଶ କରିଥିଲେ ରାଷ୍ଟ୍ରପତି।